ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମହିଳାମାନଙ୍କ ଚାକିରି ଓ ସେମାନଙ୍କର ସ୍ପେଶିଆଲ ଲିଭ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିସାରିଛି। ବର୍ତ୍ତମାନ ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ପରେ ମହିଳାମାନଙ୍କ ଚାକିରି ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଲୋକ କହୁଛନ୍ତି ଯେ ଏହି ରାୟ ପରେ ମହିଳାଙ୍କୁ ଚାକିରି ଦେବାରେ କମ୍ପାନୀମାନେ ଭାବିବେ। ତେବେ ସତରେ ସୁପ୍ରିମକୋର୍ଟ କ'ଣ କହିଛି, ଏହି ରାୟର ମହିଳାମାନଙ୍କ ଚାକିରି ଉପରେ କେମିତି ପ୍ରଭାବ ପଡ଼ିପାରେ, ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଆମେ ଜାଣିନେବା। ମହିଳାଙ୍କ ଋତୁସ୍ରାବ ଛୁଟି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା ମୁତାବକ, କେହି ସେମାନଙ୍କୁ ଚାକିରି ଦେବେ ନାହିଁ। ମହିଳାମାନଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ବାଧ୍ୟତାମୂଳକ ଋତୁସ୍ରାବ ଛୁଟି ମହିଳାମାନଙ୍କ ନିଯୁକ୍ତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଯଦି ଆମେ ଏପରି ଆଇନ କରୁ, ତେବେ ନିଯୁକ୍ତିଦାତାମାନେ ମହିଳାମାନଙ୍କୁ ନିଯୁକ୍ତି ଦେବେ ନାହିଁ। ସେମାନେ ତାଙ୍କୁ ଭିନ୍ନ ଦୃଷ୍ଟିକୋଣରେ ଦେଖିବେ। ଏଭଳି ଆଇନ କର୍ମଜୀବୀ ମହିଳାମାନଙ୍କ ମଧ୍ୟରେ ମାନସିକ ଭୟ କିମ୍ବା ପୁରୁଷଙ୍କ ତୁଳନାରେ ସେମାନେ କମ୍ ବୋଲି ସଙ୍କେତ ଯିବ। ଏହି ପ୍ରସଙ୍ଗରେ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ ଚେତାବନୀ ଦେଇ କହିଥିଲେ, ଆପଣ ନିଯୁକ୍ତିଦାତାଙ୍କ ମାନସିକତା ଜାଣିନାହାନ୍ତି। ସଚେତନତା ଓ ସମ୍ବେଦନଶୀଳତା ଭିନ୍ନ କଥା। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ଋତୁସ୍ରାବ ଛୁଟି ବାଧ୍ୟତାମୂଳକ କରିବେ, ତା ପରବର୍ତ୍ତୀ ସ୍ଥିତି କର୍ମଜୀବୀ ମହିଳାଙ୍କ ପାଇଁ ଭଲ ହେବ ନାହିଁ। ବିଶେଷ ଭାବରେ ଆବେଦନକାରୀ ଚାହୁଁଥିଲେ ସୁପ୍ରିମକୋର୍ଟ ମହିଳା କର୍ମଚାରୀ କିମ୍ବା ଛାତ୍ରୀମାନଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବାକୁ ନିଶ୍ଚିତ କରନ୍ତୁ। କିନ୍ତୁ ପ୍ରଧାନ ବିଚାରପତି ଏପରି ନିଷ୍ପତ୍ତି ମହିଳାଙ୍କ ବିରୋଧରେ ହିଁ ଯିବ ବୋଲି ଖାରଜ କରିଦେଇଛନ୍ତି। ବରିଷ୍ଠ ଆଇନଜୀବୀ ଏମ୍.ଆର୍. ଶମସାଦ ଦର୍ଶାଇଥିଲେ, 2013ରେ କେରଳ ସରକାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଋତୁସ୍ରାବ ଛୁଟି ପ୍ରଦାନ କରିଥିଲେ। କିଛି ଘରୋଇ କମ୍ପାନୀ ମଧ୍ୟ ସମାନ ସୁବିଧା ଦେଇଛନ୍ତି। ଏହାର ଉତ୍ତରରେ ପ୍ରଧାନ ବିଚାରପତି କହିଥିଲେ, ଏହା ସ୍ୱେଚ୍ଛାକୃତ ବ୍ୟାପାର। ସ୍ୱେଚ୍ଛାକୃତ ଭାବେ କେହି ବି ମହିଳାମାନଙ୍କୁ ଏପରି ସୁବିଧା ଦେବାରେ ବାରଣ ନାହିଁ। କିନ୍ତୁ ଏହାକୁ ଆଇନରେ ବାଧ୍ୟତାମୂଳକ କରିବା ଅର୍ଥ ସେମାନଙ୍କ କ୍ୟାରିୟର ପ୍ରଭାବିତ ହେବ। ତାହେଲେ ମନେ ରଖନ୍ତୁ, ଓଡ଼ିଶା କଥା ଯଦି ଚିନ୍ତା କରିବା ତ ସମ୍ପ୍ରତି ବର୍ତ୍ତମାନ ଓଡ଼ିଶାରେ ବା ଓଡ଼ିଶାର ମହିଳାମାନେ, କର୍ମଜୀବୀ ମହିଳାମାନେ ବା ସରକାରୀ କର୍ମଜୀବୀମାନେ ସ୍ପେଶିଆଲ ଲିଭ୍ ପାଉଛନ୍ତି, ତାହା ବଳବତ୍ତର ରହିବ। କାହିଁକି ଦେଖନ୍ତୁ, ଏଯାଏଁ School and Mass Education Department ବା ଏଜୁକେସନ୍ ଡିପାର୍ଟମେଣ୍ଟରୁ କୌଣସି ପ୍ରକାର ଚିଠି ଆସିନାହିଁ କିମ୍ବା ଏଲିମେଣ୍ଟାରୀ ଏଜୁକେସନ୍ରୁ କୌଣସି ଚିଠି ଆସିନାହିଁ ଏ ସମ୍ବନ୍ଧରେ। ତା'ର ଅର୍ଥ ମହିଳାମାନଙ୍କର ସ୍ପେଶିଆଲ ଲିଭ୍ ସେହିଭଳି ବଳବତ୍ତର ରହିବ ଏବଂ ସେମାନେ ସେହି ସ୍ପେଶିଆଲ ଲିଭ୍ର ସୁବିଧା ପାଇପାରିବେ। ଠିକ୍ ଅଛି, ୟା ପାଇଁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।